ତମ ଚକା ଆଖି ଆମ ଆଖିରେ ଏମିତି ନାଚୁଥାଉ। ତମ ଚକା ଆଖିକୁ ଦେଖିଦେଇ ଆମ ଜୀବନର ଯେତେ ଦୁଃଖ ଆମେ ଭୁଲି ଯାଉଥିବା। ତମ ଚକା ଆଖିକୁ ଦେଖିଦେଲେ ଆମ ଭିତରେ ଯେତେ ନିପାରିଲାପଣ ଆହୁରି ଦୂରେଇ ଯାଉଥିବ। ହେ ମହାପ୍ରଭୁ, ଆମେ ଏମିତି ହରିଦ୍ରାବର୍ଣ୍ଣ ଧାରଣ କରିଥିବା ମା ସୁଭଦ୍ରାଙ୍କୁ ଦେଖୁଥିବା, ଆମ ଭିତରେ ଯେତେ ଅପୂର୍ଣ୍ଣ ଭାବ ରହିଛି ସେ ସବୁ ଦୂରେଇ ଯାଉଥିବ। ମା ସୁଭଦ୍ରାଙ୍କୁ ଦର୍ଶନ କରିଦେଲେ ଆମ ଭିତରେ ଯେତେ ନିପାରିଲାପଣ ଅଛି ତାହା ହିଁ ମଧ୍ୟ ଦୂରେଇ ଯାଉଥିବ। ଧୀରେ ଧୀରେ ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଭିଡ଼ ଲାଗିବାରେ ଲାଗିଲାଣି, ଭକ୍ତମାନଙ୍କର ଭିଡ଼ ଲାଗିବାରେ ଲାଗିଲାଣି। ଯେ ଆପଣମାନେ ସମୁଦ୍ର ଦେଖିଥିବେ, କିନ୍ତୁ ଭକ୍ତମାନଙ୍କର ସମୁଦ୍ର ଧୀରେ ଧୀରେ ଯେଉଁ ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଛି, ଇଏ ଆଉ ଏକ ସମୁଦ୍ର ସୃଷ୍ଟି କରିବ, ଯାହା ଭ୍ରମ ସୃଷ୍ଟି କରିବ। ସତେଅବା ଇଏ ଭକ୍ତିର ସମୁଦ୍ର, ଜନ ସମୁଦ୍ର, ଭକ୍ତିର ସମୁଦ୍ର। ଲକ୍ଷ୍ୟ କ'ଣ ନା ଗୋଟିଏ ଲକ୍ଷ୍ୟ, ଆମେ ମହାପ୍ରଭୁଙ୍କ ସହିତ ବିଲୀନ ହେବା। ମହାପ୍ରଭୁଙ୍କର ଯେଉଁ ଚକାଚକା ଆଖିକୁ ଦେଖିବାର ଆମ ଭିତରେ ଯେତିକି ଶୋକ ଥିଲା, ଆମ ଭିତରେ ଯେତେ ଜଞ୍ଜାଳ ଥିଲା, ଆମେ ସବୁ ଜଞ୍ଜାଳକୁ ଭୁଲି ଆସିଛୁ। ଜଞ୍ଜାଳକୁ ପଛରେ ପକାଇ ସତେଅବା ଛୁଟି ଆସିବା କେଉଁଠି ନା ମହାପ୍ରଭୁଙ୍କ ପାଖକୁ ଛୁଟି ଆସିବା। ପ୍ରତିଟି ମଣିଷକୁ ପଚରାଯିବ, ଭାଇ ଜଞ୍ଜାଳ ଥିଲା, ମହାପ୍ରଭୁଙ୍କର ଚକାଚକା ଆଖି ସହିତ ଆଖି ମିଶାଇଲୁ, ଆଉ ଜଞ୍ଜାଳ ମନେ ପଡ଼ୁଛି? ସତେଅବା ଜଞ୍ଜାଳ ମନେ ପଡ଼େ ନାହିଁ। କାହିଁକି ମନେ ପଡ଼େ ନାହିଁ? ଆମ ଭିତରେ ସକଳ ଦାମ୍ଭିକତାକୁ ଯିଏ ଚୋରି କଲା ବେଲା ସିଏ ହେଉଛନ୍ତି କାଳିଆ ଠାକୁର। କିନ୍ତୁ ଆମ ଭିତରେ ସମତାର ଭାବ ସୃଷ୍ଟି କରିବାରେ, ଆମ ଭିତରେ ନମ୍ର ଭାବକୁ ସୃଷ୍ଟି କରିବାରେ ଯିଏ ଆମକୁ ବାରମ୍ବାର ସମର୍ଥ କରେଇଥାନ୍ତି, ସେମିତି ଦେବୀ ହେଲେ ମା ସୁଭଦ୍ରା। ମୋର ମନେ ପଡ଼ୁଛି, ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ସୁନ୍ଦର କଥାଟେ କହିଲେ, ଫୁଲଠୁ କମଳ, ଜହ୍ନଠୁ ଶୀତଳ, ମଧୁଠୁ ମଧୁର ନା, ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଯାକୋଳ ମମତା ଗାଁ, ସିଏ ମା। ମା କିଏ ନା ଇଏ ଏମିତିକା ମା, ସାଧାରଣ ପାଣି ଟୋପେ ଛୁଇଁ ଦେଲେ ଯାହାକୁ ଗଙ୍ଗା ଜଳ ପାଲଟି ଯାଏ, ସିଏ ହେଉଛି ମା। ମାକୁ ଛାଡ଼ିଦେଲେ ଆମ ଜୀବନର ଗତି ନାହିଁ, ଆମ ଜୀବନର ମୁକ୍ତି ନାହିଁ, ଆମ ଜୀବନର ଅନ୍ୟ ପନ୍ଥା କିଛି ନାହିଁ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି ଜନନାୟକମାନଙ୍କୁ, ଯେଉଁମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନେ ମଧ୍ୟ ଆଜି ଛୁଟି ଆସିଛନ୍ତି। ଆଡ଼ପ ବିଜେ, ଆଡ଼ପ ମଣ୍ଡପକୁ ଯାତ୍ରା କଲାବେଳେ ମହାପ୍ରଭୁ କେମିତି ଯିବେ, ପଦପାତ କରି କେମିତି ଯିବେ ଏବଂ 9 ଗୋଟି କୃପାକୁ ଅର୍ପଣ କରି, ସତେଅବା ଭକ୍ତମାନଙ୍କ ଭିତରେ 9 ଗୋଟି କୃପାକୁ ବିତରଣ କରି କୃପାମୟ ମହାପ୍ରଭୁ ପହଣ୍ଡି କରିବା ଆରମ୍ଭ କରିବେ। ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କୁ, ଇଏ ହେଉଛନ୍ତି ବଡ଼ ଚୋର। କେମିତିକା ଚୋର ନା ଚୋର ଚତୁର ମଣି ଚତୁରୀ ପଣେ ଜାଣି ଚଣ୍ଡିଏ ଚକ୍ରି ରଚିଛନ୍ତି, ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ, ଚାରୁ ଡୋରରେ ଚଳାବନ୍ତି ଜଗତକୁ ବାନ୍ଧିଲା ବେଲା। ଆଜି ବନ୍ଧା ହେବେ, ସମସ୍ତେ ଆମେ ଦେଖିବା, ସମସ୍ତେ ଆମେ ଦେଖିବା ବନ୍ଧା ହେବେ ମହାପ୍ରଭୁ। ଏମିତି ବନ୍ଧା ହେବେ, କଷି କଷି ପାଟ ରସିରେ ଯେତେବେଳେ ମହାପ୍ରଭୁ ବନ୍ଧା ହେବେ। ବନ୍ଧନ ପ୍ରିୟ ମହାପ୍ରଭୁ ସବୁବେଳେ ଚାହାନ୍ତି ମୁଁ ବନ୍ଧା ହେବି। କେମିତି ବନ୍ଧା ହେବି ନା ଭକ୍ତମାନଙ୍କ ଦ୍ୱାରା ବନ୍ଧା ହେବି। ନା କେମିତି ବନ୍ଧା ହେବି? ଭକ୍ତମାନଙ୍କ ଭକ୍ତିରେ ବନ୍ଧା ହେବି, ଭକ୍ତମାନଙ୍କର ଆଦରରେ ବନ୍ଧା ହେବି। ହେ ମହାପ୍ରଭୁ, କଥା ନ କୁହ ତମେ, ତମେ କଥା କୁହନି, କିନ୍ତୁ ତମେ କଥା ନ କହି ମଧ୍ୟ ଜଗତକୁ ମୋହିତ କଲାବାଲା ତୁମେ। ତମେ ଯେତେବେଳେ ଜଗତକୁ ମୋହିତ କରିପାର, ତମେ ଯେମିତି ଜଗତକୁ ମୋହିତ କରିପାର, ତମ ପରି ଆଉ କିଏ ମୋହିତ କରିପାରିବେ ନାହିଁ। କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ, କାଳଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଉର୍ଦ୍ଧ୍ୱବାହା। ହେ ମହାପ୍ରଭୁ, କାହିଁକି ଦୁଇ ଭୁଜକୁ ପ୍ରସରିଛ ନା ଦୁଇ ଭୁଜକୁ ପ୍ରସରିବାର କାରଣ ହେଲା କ'ଣ କର ତମେ ନା କାଳଦଣ୍ଡ ଭୟ କରିବାକୁ କ୍ଷୟ। ଯାହାର କାଳଦଣ୍ଡ ଭୟ ଅଛି ତାକୁ ତମେ କ୍ଷୟ କରିବା ପାଇଁ କ'ଣ କରିଥାଅ ମହାପ୍ରଭୁ ନା ଦି ଭୁଜକୁ ପ୍ରସରିଥାଅ, ନିରନ୍ତର ଉର୍ଦ୍ଧ୍ୱବାହା। ମହାପ୍ରଭୁ ତମକୁ ଦର୍ଶନ କଲେ ତମେ ଦିହାତ ଉପରକୁ ଟେକି ଦେଇ ଆମକୁ କ'ଣ କର ନା କୋଳେଇ ନିଅ। କେଡ଼େ ସୁନ୍ଦର ଭାବରେ ଆଜି ସଜେଇ ହେଇଛି ଗୁଣ୍ଡିଚା ମଣ୍ଡପ, ଆଜି ସଜେଇ ହେଇଛି ଜନ୍ମବେଦୀ, ଆଜି ସଜେଇ ହେଇଛି ଯଜ୍ଞ ମଣ୍ଡପ। ମହାପ୍ରଭୁଙ୍କର ଆଗମନର ଇଏ ପାବନ ଲଗ୍ନ କାହିଁକି ସଜେଇ ହେଇଛି ନା ବହୁଦିନ ପରେ ବରଷ ତମାମ ଅପେକ୍ଷା ଥିଲା ରାଣୀ ଗୁଣ୍ଡିଚାଙ୍କର, ମହାପ୍ରଭୁ କେତେବେଳେ ଆସିବେ। ଗୁଣ୍ଡିଚା ଭିତରେ ଯେଉଁ ଆଗ୍ରହ ଥିଲା, ଗୁଣ୍ଡିଚା ଭିତରେ ଯେଉଁ ଉତ୍ସାହ ଥିଲା, ଗୁଣ୍ଡିଚା ଭିତରେ ଯେଉଁ ବ୍ୟଗ୍ରତା ଥିଲା, ସେ ସକଳ ବ୍ୟଗ୍ରତାରେ ପୂର୍ଣ୍ଣଚ୍ଛେଦ ପକାଇ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ ପଦ୍ମପଲାଶ ଲୋଚନ ସତେଅବା ପ୍ରସ୍ଫୁଟିତ କରି କୃପାକୁ 9 ଗୋଟି କୃପାକୁ ବିତରଣ କରି କୃପାମୟ ମହାପ୍ରଭୁ ଆଜି ପହଣ୍ଡିରେ ବିଜେ କରିବେ। ଜନ୍ମବେଦୀକୁ ସତେଅବା ପୂର୍ଣ୍ଣ କରିବା ପାଇଁ ଘଣ୍ଟୁଆମାନଙ୍କର ଘଣ୍ଟ ନିନାଦରେ ଆଉ ଟିକିଏ ପରେ ପ୍ରକମ୍ପିତ ହେବ। ଆହା, ମହାପ୍ରଭୁଙ୍କ ନାସାଗ୍ରରେ ସତେଅବା କର୍ପୂରକୁ, ଅତି ଗୁଣ୍ଡ କର୍ପୂରକୁ ସେବାୟତମାନଙ୍କ ଦ୍ୱାରା ଲେପନ କରାଯାଉଛି। ଆମ ମହାପ୍ରଭୁ ବାସପ୍ରିୟ କହୁଥିଲି, ଆମ ମହାପ୍ରଭୁ ଯେମିତି ତୁଳସୀକୁ ନିଜର କରିଥାନ୍ତି, ସେମିତି ମଧ୍ୟ ମହାପ୍ରଭୁ ଚନ୍ଦନକୁ ନିଜର କରିଥାନ୍ତି। ଏହା କେଡ଼େ ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି। ଦୃଶ୍ୟମାନ ହେଉଛି ସେଇ ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିର ପ୍ରତି ଯିଏ ଓଡ଼ିଆ ଭାଷା ଜାଣିଛି ତାର ଖାଲି ଆକର୍ଷଣର କେନ୍ଦ୍ରବିନ୍ଦୁ ଏଇ ଶ୍ରୀମନ୍ଦିର ନୁହଁ, ଯିଏ ଓଡ଼ିଆ ଭାଷାକୁ ସାମାନ୍ୟତମ ବୁଝିବାର ସାମର୍ଥ୍ୟ ରଖେ ତାର ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଏଇ ଶ୍ରୀମନ୍ଦିର, ମନ୍ଦିର ପୂର୍ବରୁ ଶ୍ରୀଯୁକ୍ତ ହେଇଛି ଏବଂ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ସିଂହଦ୍ୱାରର ଶୀର୍ଷ ଭାଗରେ ଯେଉଁ ଶ୍ରୀ ବିରାଜମାନ କରିଛନ୍ତି, ତାଙ୍କରି ନାମାନୁସାରେ ଇଏ ମନ୍ଦିର ହେଇଛି ଶ୍ରୀମନ୍ଦିର। ସମୟ ହେଉଛି ଦ୍ୱାଦଶ ଶତାବ୍ଦୀ। ଐତିହାସିକମାନେ କହିଲେ ଇଏ ମନ୍ଦିର ଗଢ଼ିଛନ୍ତି ଚୋଡ଼ଗଙ୍ଗ ଦେବ। ଇଏ ମନ୍ଦିର 214 ଫୁଟ 8 ଇଞ୍ଚ ଉଚ୍ଚତାର ବିଶାଳ ଶ୍ରୀମନ୍ଦିର। ଇଏ ଶ୍ରୀମନ୍ଦିରକୁ ଗଢ଼ିଛନ୍ତି ରାଜା ଚୋଡ଼ଗଙ୍ଗ ଦେବ। କିନ୍ତୁ ପୁରାଣକାରମାନେ କହିଲେ, ପୌରାଣିକମାନେ କହିଲେ, ଇଏ ମନ୍ଦିର ଲୋକାଚାରରେ ଇଏ ମନ୍ଦିର ଗଢ଼ା ହେଇଛି, ଗଢ଼ିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା। ଆପଣମାନଙ୍କୁ କହିବାକୁ ଚାହିଁବୁ, ମୁକ୍ତ କଣ୍ଠରେ କହିବାକୁ ଚାହିଁବୁ, ସ୍କନ୍ଦ ପୁରାଣରେ ଗୁଣ୍ଡିଚାଙ୍କ କଥା ନାହିଁ। ଲୋକାଚାରରେ ଇଏ ଗୁଣ୍ଡିଚା, ଯେଉଁ ଗୁଣ୍ଡିଚାଙ୍କ ପାଖକୁ ସତେଅବା ମହାପ୍ରଭୁ ଆଜି ଆଡ଼ପ ବିଜରେ ଆଜି ଗୁଣ୍ଡିଚା ମଣ୍ଡପକୁ ଯିବେ, ମା ପାଖକୁ ମହାପ୍ରଭୁ ଯିବେ। ଆମ ମହାପ୍ରଭୁ ମାକୁ ଭଲ ପାଆନ୍ତି, ଆମ ମହାପ୍ରଭୁ ଗାଁକୁ ଭଲ ପାଆନ୍ତି। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ହେ ମହାପ୍ରଭୁ, ମୋ ଗାଁ କୌଣସି ଭୂଗୋଳ ପୋଥି ପତ୍ରରେ ନଥାଉ, ମୋ ଗାଁର ଚିତ୍ର କେଉଁଥିରେ ଉଲ୍ଲେଖ ନଥାଉ, ମୋ ଛାତିରେ, ମୋ ମନରେ, ମୋ ହୃଦୟରେ ମୋ ଗାଁ ପ୍ରତି ଯେଉଁ ବ୍ୟାକୁଳତା, ମୋ ଗାଁ ପ୍ରତି ଯେଉଁ ଆକୁଳତା, ତାହା ହିଁ ଜୀବିତ ହେଇଥାଉ। ତାହା ହିଁ ମହାପ୍ରଭୁ ଜଗତକୁ କହୁଛନ୍ତି। ଆହା କେଡ଼େ ସୁନ୍ଦର ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଯୋଡ଼ିଏ ଆଖିକୁ ସୁରଙ୍ଗ ଦିଶେ ହାଣ୍ଡି ଧାର। ଦାଢ଼ିତା ଭକ୍ତିରେ ରାମଦାସ ଲେଖୁଛନ୍ତି, ସୁରଙ୍ଗ ଦିଶେ ହାଣ୍ଡି ଧାର, ମଧ୍ୟେ ଧବଳ ପେଜ ସାର, ତା ମଧ୍ୟେ ସାଗେ ଦିଶେ କଳା, ବୋଲେ ମୋର ଚକା ଡୋଳା, ବୋଲେ ମୋର ଚକା ଡୋଳା। ଅତି ସୁନ୍ଦର ଭାବରେ ଇଏ ଆଖିକୁ ଦେଖିଦେଲା ପରେ ଆମ ଭିତରେ ଆଉ ଦୁଃଖ ନାହିଁ, ଆମ ଭିତରେ ଆଉ ବିଷାଦ ନାହିଁ। ଏଇ ଆଖିକୁ ଦେଖିବା ପାଇଁ ପରା ଏତେ ନାଟ, ଏଇ ଆଖିକୁ ଦେଖିବା ପାଇଁ ପରା ସକଳ ଜଞ୍ଜାଳକୁ ପଛରେ ପକାଇ ଆଜି ପ୍ରତିଟି ମଣିଷ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବନ୍ଧା ସରିଲାଣି ଚାରମାଳ। ଭୋଇ ସେବକ ଆଉ କୋଠ ସୁଆସିଆ ସେବକମାନଙ୍କର ମିଳିତ ସହଯୋଗରେ ସତେଅବା ବନ୍ଧନ ହେଇଛି ଚାରମାଳ। ଆଜି ଚାରମାଳ ନିଜକୁ ଧନ୍ୟ ମନେ କରୁଛି। ଇଏ ଚାରମାଳ କେଉଁଥିରେ ତିଆରି ନା ତାଳ ଗଛର କାଠରେ ତିଆରି। ଖାଲି କ'ଣ ତାଳ ଗଛର କାଠରେ? ତାଳ ଗଛର କାଠର ସହିତ ମିଶିଛି ନଡ଼ିଆ ଗଛର କାଠ। ଇଏ ତାଳ ଗଛର କାଠ ଆଜି କ'ଣ କହୁଛି ନା ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି। ମହାପ୍ରଭୁ ସମସ୍ତଙ୍କୁ ଧନ୍ୟ କଲା ବାଲା, ମହାପ୍ରଭୁ ସମସ୍ତଙ୍କୁ କୃତାର୍ଥ କଲା ବାଲା, ମହାପ୍ରଭୁ ସମସ୍ତଙ୍କୁ କୋଳେଇ ନେଲା ବାଲା। ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭୁଜ କିଏ ନ ଦେଖିଛି? ମହାପ୍ରଭୁ ସମସ୍ତଙ୍କୁ କୋଳେଇ ନ ନେବା କିଏ ଅସ୍ୱୀକାର କରିପାରିବ? ସେମିତି ଚାରମାଳ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ତାଳ ଗଛର କାଠ ଆଜି କ'ଣ କହୁଛି ନା ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। ମହାପ୍ରଭୁ ମୋର ଗୁହାରି ରଖିଲ। ସମସ୍ତଙ୍କ ଗୁହାରି ତମେ ହିଁ କେବଳ ରଖିପାର।